ବଲାଙ୍ଗୀର- ଖୋର୍ଦ୍ଧା ରେଲୱେ ଲାଇନ ସଂଘର୍ଷ କମିଟିର ବଲାଙ୍ଗୀର ଜିଲ୍ଲାର ସଦସ୍ୟମାନେ ଅର୍ ବଲାଙ୍ଗୀର ଓକିଲ ସଂଘର କାର୍ଯ୍ୟକର୍ତ୍ତାମାନେ ସୋନପୁର ଆସିଥିଲେ। ବିନକା ରାସ୍ତାନେ ଥିବା ଗ୍ରୀନ୍ ପାର୍କ ହୋଟେଲନେ ସୋନପୁରର କିଛି ବରିଷ୍ଠ ବ୍ୟକ୍ତିତ୍ୱ ଅର୍ ଖୋର୍ଦ୍ଧା ବଲାଙ୍ଗୀର ଆନ୍ଦୋଳନରେ ଯୋଗଦାନ ଦେଇଥିବାର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ତେବେ ଇ ରେଲପଥ ନିର୍ମାଣ ଲାଗି ଶହ ଶହ କୋଟି ଟଙ୍କାର ଅନୁଦାନ ଆସିଥିବାର ବେଲକେ ଆଖି ଦିଶଲା ଲେଖେ ଖର୍ଚ୍ଚା ହେଉନଥିବାର ଆଲୋଚନା ହେଇଥିଲା। ବଲାଙ୍ଗୀର ଠାନୁ ବିଛୁପାଲି ତକ୍ କାର୍ଯ୍ୟ କରିଥିବା ବେଲକେ ସିଆଡ଼େ ନୂଆଗାଁ ତକ୍ କାମ ସରିଛି। ହେଲେ ମୁଖ୍ୟତଃ ଖୋର୍ଦ୍ଧା ବଲାଙ୍ଗୀର ଭିତରେ ପାଞ୍ଚଟା ବଡ଼ ବଡ଼ ନଦୀ ପୋଲ और ଜଙ୍ଗଲ ପାହାଡ଼ ଭିତରେ ଏକାଧିକ ଟନେଲ ପଡୁଥିବାର ଏନ୍ତା ନିର୍ମାଣ କାମ ଚାଲିଛି, 50 ବର୍ଷ ତକ୍ କାମ ସରି ନାଇଁ ପାରେ ନାଇଁ ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ। ହେଲେ ଆଗାମୀ 28 ତାରିଖନେ ଇ ରେଲପଥର ନିର୍ମାଣ କାର୍ଯ୍ୟକେ ଆର୍ ଥରେ କରବାରକେ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକରି ଫେର ଥରେ ଗୋଟିଏ ବୈଠକ ଅନୁଷ୍ଠିତ କରବାରକେ ସ୍ଥିର କରାଯାଇଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।